ବାଲିଗୁଡ଼ାରେ ଏନକାଉଣ୍ଟର। ସିଆରପିଏଫ୍ ଯବାନଙ୍କ ଗୁଳିମାଡ଼ରେ ତିନି ଗାଁ ଲୋକଙ୍କ ମୃତ୍ୟୁ ଅଭିଯୋଗ। କମ୍ବିଂ ବେଳେ ଗୁଳି ବାଜିଥିବା ସୂଚନା। ପ୍ରଶାସନର କଟକଣାକୁ ବେଖାତିର। ନନ୍ଦିଘୋଷ ରଥରେ ଚଢ଼ିଲେ ମହିଳା ଭକ୍ତ। କ୍ୟାମେରାରେ କଏଦ ହେଲା ସେବାୟତଙ୍କ ସହାୟତାରେ ଚଢୁଥିବା ଦୃଶ୍ୟ। ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆଇଆଇଟି ଖଡ଼ଗପୁର ଓ ମାଡ୍ରାସ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏଏସ୍ଆଇ ଡିଜିଙ୍କ ଆଲୋଚନା। ବେକାବୁ ହେଉଛି ଡେଙ୍ଗୁ। କେନ୍ଦୁଝରରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। 300 ଛୁଇଁଲା ରୋଗୀଙ୍କ ସଂଖ୍ୟା। ଏସ୍ସିବିରେ 38 ପଜିଟିଭ ଚିହ୍ନଟ। ମୃତ୍ୟୁ ସହ 24 ଘଣ୍ଟା। ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଗଛରେ ଫସି ରହିଲେ ସାତ ଜଣ। କ୍ୟାମେରାରେ କଏଦ ମଧ୍ୟପ୍ରଦେଶ ରେୱା ଜିଲ୍ଲାର ଅଭାବନୀୟ ଦୃଶ୍ୟ।